କେନ୍ଦୁଝର ଜିଲ୍ଲା ବଡ଼ବିଲ ଉଲିବୁରୁଠାରେ ରହିଥିବା ଜଗନ୍ନାଥ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ମନୋମୁଖୀ କାର୍ଯ୍ୟ ବିରୋଧରେ ବନ ବିଭାଗର ଆକ୍ସନ। ପ୍ଲାଣ୍ଟ ନିକଟରେ ବେଆଇନ ଭାବରେ ଶାଳ, ପିଆଶାଳ, ଏମିତିକି ଔଷଧୀୟ ଗଛ କାଟି ରାସ୍ତା ପ୍ରଶସ୍ତିକରଣ କରୁଥିବା ଅଭିଯୋଗ ପାଇବା ପରେ ବନ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଏକ ଜେସିବି ଓ ହାଇୱା ଗାଡ଼ିକୁ ଜବତ କରିବା ସହିତ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ସତୀଶ କୁମାର ପ୍ରଧାନ ଏବଂ ଜେସିବି ମାଲିକ ସୁଶାନ୍ତ କୁମାର ନାଥଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ।
ଗାଡ଼ି ଏଇଟା ହେଇଥିଲା, ସେ ତାଙ୍କର ଗୋଟେ ଧାରଣା ଥିଲା ଯେ ନାଇଁ, ରିଜର୍ଭ ଫରେଷ୍ଟ ଭିତରେ କାଟା କାମ ହେଇଛି ବୋଲି, କିନ୍ତୁ ଏଇଟା ରିଜର୍ଭ ଫରେଷ୍ଟ ନାହିଁ। ସେଥିପାଇଁ ସେ ସନ୍ଧ୍ୟାବେଳେ ସେ ଜାଣିପାରିଲେନି ତ ରିଜର୍ଭ ଫରେଷ୍ଟ କି ଏଇଟା ନନ୍ ଫରେଷ୍ଟ। ସେ ସେଇ ଉଦ୍ଦେଶ୍ୟ ନେଇକି ସେମାନେ ଗାଡ଼ି ଗୁଡ଼ାକୁ ସେ କହିଲେ ଠିଆ କରେଇଥିଲେ।
ଆଚ୍ଛା, ଯୋଉ ଗଛ କାଟିବା ନେଇକିରି ଯୋଉ ଅଭିଯୋଗ ଆସିଛି?
ଗଛ ତ ସେମିତି କିଛି କଟା ହେଇନି। ସିଏ ଗୋଟେ ଦୁଇଟା ସେ ଯେଉଁ ବେଣ୍ଡ ଥିଲା ଗଛ ଗୁଡ଼ା, ସେ ଲେବର ଡାଳ ଗୁଡ଼ା ଇଏ କରିବା ଭିତରେ ସେ ଗୋଟେ ଦୁଇଟା ସେ ଇଏ କରୁଛନ୍ତି।
ତ ଖାଲି ଏମିତି କେମିତି ଗାଡ଼ି କେମିତି ସିଜ୍ କରିକି ନେଇଯିବେ ଫରେଷ୍ଟ ବାଲା?
ସେ ଜାଣିପାରିଲେନି, ସେ ରିଜର୍ଭ ଫରେଷ୍ଟ କି ଫରେଷ୍ଟ ସେଇଟା ଜାଣିପାରିଲେନି। ସେଇପାଇଁ ଇଏ ହେଇକି ମାନେ ସସ୍ପେନ୍ସନ୍ ନେଇଛନ୍ତି, ସେମିତି କିଛି ମାନେ ସିଜ୍ କରିନାହାନ୍ତି।
କାଟିବା ଲୋକ?
କାଟି ଗଛ କାଟିଛନ୍ତି କିଏ?
ନା, କାଟି କେହି ନାହାନ୍ତି। ସେମାନେ ସେ ଗଛ କଟା ହେଇନି, ଖାଲି ମାଟି ଢଳା ହେଇଛି ଏପଟେ।
ତ ଏଇନିକି କ'ଣ ଇନକ୍ୱାରି କ'ଣ ପାଇଁ ଆସିଛନ୍ତି ତାହେଲେ?
ସେ ତାଙ୍କୁ ସେଇଟା ଇଏ କନଭିନ୍ସ କରିବା ପାଇଁ ତାକୁ ଇଏ ଡକା ହେଇଛି ଆଉ।
ରାସ୍ତା ପ୍ରଶସ୍ତିକରଣ ପାଇଁ କୌଣସି ଅନୁମତି ନଥାଇ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କିଭଳି ଭାବରେ ଗଛ କାଟି ଏପରି ବେଆଇନ କାର୍ଯ୍ୟ କରୁଥିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ପ୍ଲାଣ୍ଟ ଚତୁଃପାର୍ଶ୍ୱରେ ସଂରକ୍ଷିତ ଜଙ୍ଗଲ ଅଞ୍ଚଳ ରହିଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ହେଉଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଇଛି। ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ, ବନ ଅଧିକାରୀ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମାପଚୁପ କରି ତଦନ୍ତ କରିଛନ୍ତି। ରାଜସ୍ୱ ବିଭାଗର ରିପୋର୍ଟ ହସ୍ତଗତ ହେଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।